ସୁଧୁରୁଛି ଭଦ୍ରକ ସ୍ଥିତି। ସହର ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ପୋଲିସର ଚଢ଼ାଉ ଜାରି ରହିଛି। ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତକୁ ଧରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 195 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ କୋହଳ ହୋଇଛି କର୍ଫ୍ୟୁ। ସେପଟେ ଭଦ୍ରକ ହିଂସାକାଣ୍ଡ ଘଟଣାରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। 9 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। 450ଟି ବ୍ୟବସାୟିକ ପ୍ରତିଷ୍ଠାନ ଓ 10ଟି ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ଚାରୋଟି ଟିମ୍ ଯେଉଁ ଫିଲ୍ଡ ଇନକ୍ୱାରି କରୁଥିଲେ, ତା ଅନୁଯାୟୀ ତହସିଲଦାର ତାଙ୍କ ରିପୋର୍ଟ ଦେଇଛନ୍ତି। ସେଥିରେ ପାଖାପାଖି 450ଟି ଅନୁଷ୍ଠାନ ଅଛି, ବ୍ୟବସାୟିକ ଅନୁଷ୍ଠାନ, 3ଟି ଧାର୍ମିକ ଅନୁଷ୍ଠାନ, 10ଟି ପାଖାପାଖି ବାସଗୃହ ମଧ୍ୟ ଆଫେକ୍ଟେଡ଼ ହେଇଛି। ଯାହା ଆନୁମାନିକ କ୍ଷୟକ୍ଷତିର ଜଣାପଡ଼ିଛି, ପାଖାପାଖି 9 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି। ସେ ରିପୋର୍ଟ ଆମେ ଆରଡିସିଙ୍କୁ ଦେଇସାରିଛୁ। ଯେହେତୁ ଆରଡିସିଙ୍କୁ ଆମେ ଦେଇସାରିଛୁ ଏବଂ ଆରଡିସି ମଧ୍ୟ ସରକାରଙ୍କୁ ଉପସ୍ଥାପନ କରିବେ ଏବଂ ସରକାରଙ୍କ ଠାରୁ ଘୋଷଣାନାମା ହେଇସାରିଲା ପରେ ସେଇ ଅନୁଯାୟୀ ଆମେ ଯେଉଁ ତାଲିକା ପ୍ରସ୍ତୁତ କରି ରଖିଛୁ, ସେଇ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଜିଲ୍ଲା ଲେବୁଲରେ।